ଆଜି ବହୁତ ବଡ ସୌଭାଗ୍ୟର ଦିନ। କାହିଁକି ଜାଣିଛ? ଯଜମାନ ମହୋଦୟଙ୍କର ଲକ୍ଷ୍ମୀପତି ମାର ଆଜି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଏହି ପୁରୁଷୋତ୍ତମ ଗ୍ରାମରେ ଆମର ଦ୍ୱିତୀୟ କରି ପାଦ ପଡ଼ିଥିବାରୁ, ଏତେ ଗୁଡ଼ିଏ ବାପା ଭାଇମାନଙ୍କର ମୁଖ ଦର୍ଶନ କରିଥିବାରୁ ନିଜକୁ ଭାଗ୍ୟବତୀ ବୋଲି ମନେ। ବଡ ଭାଇ, ତେଣୁକରି ସେଇ ସୌଭାଗ୍ୟର ଦିନଟି କିପରି ଅଟେ, ତାକୁ ଚାହିଁ ଗଦାଧର ସିଂହ ଆମର ସିଂହାର ପଦଟିଏ ଲେଖିଲେ। ତାହେଲେ ପଦଟି ଅଛି, ଆଜ କି ଶୁଭ ରେ ମୋର ରାତ୍ର ପାହିଥିଲା, ଆଜ କି ଶୁଭ ରେ ମୋର ରାତ୍ର ପାହିଥିଲା। ଆଜ କି ଶୁଭ ରେ ମୋର ରାତ୍ର ପାହିଥିଲା। ପବିତ୍ର ହୋଇଲା ମୋର ନୟନ। ପବିତ୍ର ହୋଇଲା ମୋର ନୟନ। ଆଚ୍ଛା ବଡ ଭାଇ, ତୁମେ ଜାଣିଛ, ଗୋଟେ ଛୋଟ କଳାକାର ହେବା ବଡ କଳାକାର ହେଉ, ପ୍ରଥମେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ। ବଡ ଭାଇ, ତୁମେ ଜାଣିଛ ଆଜି କାହାର ଆଶ୍ରୟ ନେବା ନିହାତି ଦରକାର? ବଡ ଭାଇ,
ଅଜା, ତମେ
ଆମେ ଶାଶୁ ମାଙ୍କ ଆଶ୍ରୟ ନେବ କଣ?
ନା ଗାଁ ଘରେ।
ଆଜି ପ୍ରକୃତ ଶାଶୁ ମାଙ୍କ ଦ୍ୱାରକୁ ଆସିଛନ୍ତି, ତାଙ୍କ ଶାଶୁ ମା ଆଶ୍ରୟ ନ ନେଲେ ଆଜି କଣ ଚିକେନ ମଟନ ମିଳିବ?
ତମେ ଯଦି ମାଉସୀ ଶାଶୁ କହିଥାନ୍ତୁ, ମୁଁ ଖୁସି ହେଇଥାନ୍ତି।
ବଡ ଭାଇ, ଗାଦିବାସୀ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ, ପଦଟିଏ ଲେଖିଲେ ଭବିଷ୍ୟମାଳୀ। ତାହେଲେ କଣ ଲେଖିଲେ? ବିବାହ ସରିଲା ଦିନ ଏ ବାପା ମାଙ୍କୁ ସେ ଦେବେ ତିରି ମାୟାରେ ପଡ଼ି ଯାଇ ଫୁଲ। ବଡ ଭାଇ, ବୃଦ୍ଧକାଳେ ମା ବୁଢୀ ବାଡି ଅଗଣାରେ ପଡିଥାଉ, ହେଲେ ମା ବୁଢୀ କି ଖାତିରି ନାହିଁ ନା। ଆଜି ତ ଶାଶୁ ମାଙ୍କର ଆଶ୍ରୟ ନେଉଛନ୍ତି। ହଁ, ବୃଦ୍ଧକାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ପୋଡ଼ି ବାଡ଼ି ଅଗଣାରେ ପୋଡ଼ି ଯାଇ ଫୁଲ। ବଡ ଭାଇ, ଯୁଗ ହେଲାଣି ଓଲଟା, ତେଣୁକରି ଓଲଟା କଥା ମାନସ ଲୋକ ହଉଛି। ତାହେଲେ କିପରି?
ଆରେ ବୁଢା ତ ସବୁବେଳେ ବୁଢୀ କଥାରେ ଚାଲିଲା, ଆଉ କଣ ହବ?
ତାହେଲେ ସେ ଭବିଷ୍ୟ ମାଳିକାରୁ ହାଡ଼ିଦାସ ପଦଟିଏ ପ୍ରମାଣ କଲେ। ତାହେଲେ କଣ କହିଲେ? ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା। ଏବେ ପିନ୍ଧିଲେଣି ଲୁଙ୍ଗି ଛୋଲଟା।
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ଏଇଟା ସତ କଥା ନୁହଁ।
ହଁ।
ଗୋଟେ ପଣା ପାଣି ନାହିଁ, ଏଇଟା କିଛି ହେଇପାରିବନି।
ବଡ ଭାଇ, ପୁଅ ମାନଙ୍କର ଗଲା ପଣା ପାଣି, ତାପରେ ବୋହୂ ମାନେ କଣ କରନ୍ତି ଜାଣିଛ?
ପଣା ପାଣି ଅଛି ମାନେ ଯଦି ପଣା ପାଣି ଅଛି, ସକାଳ ସଞ୍ଜ ଯାକେ 50 ଟଙ୍କା ଲାଗିବ।
ବଡ ଭାଇ, ତାହେଲେ ପୁଅ ମାନେ ଏପରି କରନ୍ତି, ତାହେଲେ ବୋହୂ ମାନେ କଣ କରନ୍ତି? ତାହେଲେ ପଦଟି ଆସିବ। ଟିଭି ପାଖରେ ଉଠୁନି। ଟିଭି ପାଖରେ ଉଠୁନି। ବୋହୂ ଶାଶୁକୁ କଲାଣି ଶାସନ। ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ କଥାରେ।
ଏଇଟା ଅଜା, ଏଇ କାମଟା ମୋ ଆଈ କରୁଛି।
ଠିକ କଥା କହିଛୁ।
ଟିଭି ଦେଖି ଦେଖି ଟିଭି ରିମୋଟ ବଟମ ଉଠେଇ ଦଉଛି ଆଉ।
ଠିକ କହିଛୁ।
ହଁ ବଡ ଭାଇ, ତେଣୁକରି ଆଉ ବେଶୀ କିଛି ଲମ୍ବେଇବା ଆବଶ୍ୟକ ନାହିଁ। ଆଗକୁ ଆଗକୁ ବଡ ଭାଇ, ଖାଇବା ଦେବତା ମାଗୁଛି ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ ଘଟି? ହଁ, ତାହେଲେ ପଦଟି ଆସିବ। ଏ ପିତା ମାତା ନ ସେ ଦିଲ ସେ ଦିଲ ପଥର ପଥର ସେବିଲେ ସେ କି ଦେବତା। ବଡ ଭାଇ, ବେଳ ଥାଉ ଥାଉ ବାପା ମାଙ୍କ କଥା ଟିକେ, ତାହେଲେ ସୁପୁତ୍ର ହୋଇପାରିବ। ବଡ ଭାଇ, ତାହେଲେ ମାଙ୍କୁ ପଦଟିଏ ଡାକିବା। ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି, ଆଗ ହେଉଛନ୍ତି ମା, ତାପରେ ହେଉଛନ୍ତି। କେଉଁ ମାଙ୍କୁ ଡାକିବ ତୁମେ ଜାଣିଛ? ଯେଉଁ ମା ଆମର ପାଖରେ ଅଛନ୍ତି, ତେଣୁକରି ସେଇ ମାଙ୍କୁ ପଦଟିଏ ଡାକିବା। ଜୟ ମା ଦକ୍ଷିଣ କାଳୀ।
ଏ ମାଲୋ, କବାଟ ଖୋଲିଲା ନା ମା।
ଘେନ ମୋର ଏହି ଅଳି। ବଡ ଭାଇ, ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ